ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଭଗବାନଙ୍କର କୃପାରୁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ କାଁ କହେସନ୍ ଯେ ଇଟା 10 କାଣା 11 ବଜା ବୁଜି ହେଇଗଲାନ କହବ। ଆଉ ଇଟା ମୁଇଁ ଗାଧି ବୁଡ଼ିକିରି ଆସିକିରି କାଁ କହେସନ୍ ଚାହା ନାସ୍ତା କରିକିରି ଇଟା ମୁଇଁ ବସେଇ ଦେଇଛେଁ ଭାତ୍। ଆଉ ବାବୁର ବାପା କିନି କାଲି ଠାନୁ ପରଦିନ ଠାନୁ ମାନେ ସେ ବାହାରୁଛନ୍ ଯିବି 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 କହିକିରି କହୁଛନ୍ ଯେ ସବାରି ଆସବାର୍ ନାଁ ନିନ କହବ। ସେ ସବାରିକେ ଆଜ୍ ଫୋନ୍ କଲେ, ଇଦି ଯାଇଛେଁ, ସେଦି ଯାଇଛେଁ, ରିଜର୍ଭ ଯାଇଛେଁ କହିକିରି କହେସି, କାଲ୍ ଯିବି, ପରଦିନ ଯିବି, କେବେ ଆଇବା ଯେ କିଏ ଜାନିଛେ। ଆଉ ଏକଲା ହେଲେ ତ ପଲେଇ ଭେଲ୍ ଜିତେ କହ। ଏଇଟା ଆଲୁ ନେଇକିରି ଯିବେ, ଏଇଟା ଇ ଆଲୁ ନେଇକିରି ଯିବେ ବୋଲେ ଇନୁ ଯେନ୍ତା ବସିକିରି ଯିବେଟା ଗୁଟେ ଅଲଗା ଏ କହ। ଆଉ କାହାକେ ଗୁଟେ ଗାଡ଼ି ଥି କହେବ, ଶାଗ୍ ବାହାଲ୍ ନେଇ ଛାଣିକେ କହେବ, ଫେର୍ କେତେ କଚ କଚ ଏନ କହ। ସେଥିର୍ଲାଗି ନି ଗଲେ ଆଜ୍ ହେଲେ ନି ଗଲେ। ଏଇଟା ବି ଆଲୁ ଟିକେ ଜୁଗୁରେଇଛନ୍ ଖାଇବାର୍ ଲାଗି ତାଙ୍କର୍, ଆଉ ସେଟା ମୋର୍ ବହେନ୍କେ ନେଇଦେବେ କହ। ଆଉ କାଇଁ କହେସନ୍ ଯେ ଏଇଟା ମୁଇଁ ଆଜ୍ ସରସ୍ୱତୀ ପୂଜା ଏ, ସରସ୍ୱତୀ ପୂଜା ଆଏ କହେବ। ଆମର୍ ଇଦି ତ ନି ମାନତ୍ କି ନି ମାନତ୍ କି କାଣା ନି ପୂଜା କରନ୍ତ କହ। ପୂଜା ପୂଜି ଦି ନି କରନ୍ତ ଇଦିକେ। ସ୍କୁଲ୍ ମାନକେ ଫେର୍ ଆମର୍ ଯେନ୍ତା ଓଡ଼ିଶା ଥି କରସନ୍ କି ନି, ହେନ୍ତା ଇତି ନି କରନ୍ତି ସ୍କୁଲ୍ ମାନକେ ଫେର୍ ସରସ୍ୱତୀ ପୂଜା କହ କି ଗଣେଶ ପୂଜା ହେଲେ ନି କରନ୍ତ। ଖାଲି କାଁ କହେସନ୍ ଯେ ଫଟୋଟେ ରଖିଦେଇଥିବେ, ସେନ ଅଗରବତୀ ଉତା ଟିକେ ଦେଇଦେସନ୍ କି କେନ୍ତା ଲେଖା ଲାଗୁଛେ, ଆଉ ନାଇହେଲେ ନି କରନ୍ତ କହ। ଆଉ ଇଦିକେ ମାନେ କାଣା ଆଉ କହେବି, ଆମର୍ ଦିକେ ଓଡ଼ିଆ ଗିରା ଯେନ୍ତା ସବୁ ତିହାର୍ ବାହାର୍ ମାନସନ୍, ଇ ଛତିଶଗଡ଼ କେନ୍ତି ଭେଲ୍ ମାନୁଥିବେ କହି ନି ପାରେ, ଲେକିନ୍ ଆମେ ଅଛୁଁ ଦିକେ ନି ମାନିକେ ଖୋଜନ୍ତ କହେବ, ଆମେ ଅଛୁଁ ଦିକେ। ଆଉ କାଁ କହେସନ୍ ଯେ ଆଉ ସବୁ ମାନେ କାଣା ଆଉ କହେବି, ଯେନ୍ତାକି ଡିସେମ୍ବର ଛୁଟି ଥି ଯେନ୍ତା 25 ଡିସେମ୍ବର ଥି ଦେଇଦେସନ୍ 8 ଦିନ, 9 ଦିନ, 10 ଦିନ ତକ୍ ଦେଇଦେସନ୍, ଏତ୍କା ପଛେ ଦେଇଦେବେ ଛୁଟି। ଆଉ ଆମର୍ ଦଶହରା ଛୁଟି କେନି ବେଶୀ ନି, 4 ଦିନ କି 5 ଦିନ ଦେସନ୍ ଛୁଟି। ମାନେ କାଣା ତ କହେବି ଆଉ କହୁଁ ଦିକେ ମାନେ ଟିକେ ହିନ୍ଦୁ ଗିରା ଟିକେ କମ୍ କମ୍ କହେସି ମୁଇଁ କହ, କମ୍ ଅଛୁଁ ପାଏଲେ ହେଥିର୍ ଲାଗି ଏନ୍ତା ଛୁଟି ତିହାର୍ ବାହାରଟା ଆମର୍ କମ୍ ହେସି କହେସି। ଆଉ ଆମର୍ ଓଡ଼ିଶାରେ ତ ପୁରା ଭରପୁର ହିନ୍ଦୁ, ସେଥି ସବୁ 12 ମାସେ 13 ପର୍ବ ହେସି। ଆଉ ଇ ଆମର୍ ଛତିଶଗଡ଼ ରାଇଜ୍ ଥି କାଇଁଟା ନି ହେବାର୍ କହ। ଆଉ ଏ ସରସ୍ୱତୀ ପୂଜା ଏ, ଆଉ ସ୍କୁଲ୍ ମାନକେ ଫେର୍ ନି ହୁଏ ଏନ୍ତା। ଆଉ ଏନ୍ତା ଗାଁ ଗହଲି ଥି ତ ଗାଁ ଗହଲି କି ଏନ୍ତା ଇଏ ଟିକେ ଫେର୍ ନି କରନ୍ତ କହ ସରସ୍ୱତୀ ପୂଜା। ଆଉ ଟିକେ ଖାଲି ଜାନିଛନ୍ ଯେ ଦଶହରା ମାସେ ଟିକେ ଦଶହରା ପୂଜା କରସନ୍ କହ, ଦଶହରା ପୂଜା କରସନ୍, ରାବଣ ରୁମି ପୋଡ଼ାପୋଡ଼ି କରସନ୍, ଆଉ ନହେଲେ ନି କିଛି କରନ୍। ଆଉ ଚାଲ ଫେର୍ କେତେ କହେମା, କେତେ ଭଟର୍ ଭଟର୍ କର୍ମା। ବାବୁର ବାପା କିନି ଗୋଟେ ପନସ୍ ଛୁଆଟେ ଆନିଛନ୍, ପନସ୍ଟେ, ସେଟା ସେ ଆନିକିରି କାଟୁଛନ୍। ଆଉ ନି ହୁଏ କହେଲି ବୋଲେ କହିଲ କାଇଁ ଖେନ୍ ତମେ ତ ହେଇଯିବା କହିକିରି କହିଲେ ଦେଖ, ହେଁ ହେଇଯିବା କହିକିରି କହିଲେ ତତେ ନି ପୁରେ ନି ହୁଏ କି ବୋଲିଦେଲେ। ଏଖେନ୍ ଫେର୍ କହୁଛନ୍ ଯେ ଇନର୍ ଗୁଟେ କଠର୍ ଆଉ ଗୁଟେ ଟୁଲି ପକାବୁ ଯା ବୋଲିକିରି କହେସନ୍ କହ। ଆଉ ଯେନ୍ ଦିନ କଠର୍ ତୁନ୍ ହେସି ସେଦିନ ମୁଇଁ କିନି ଟିକେ ଯାକର୍ ଭାତ୍ ଖାଏସି, ସେଦିନ କଠର୍ଟା ଖୁବ୍ ଖାଏସି। ପନସ୍ ଆଦି କୁଖୁରା ଇଦିଟା ଇଦି ସେଦି ଛିଙ୍ଗଲିକିରି ପଲେଇ ଆଉଛେ। ସା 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 ହା ଦି ଘର ଦି ଢୁକିଗଲା। ଧାନ୍ ଧୁନି ଟିକେ ଖାଏବା କହ। ଏଇଟା ତାପନେ ଆନିକିରି ତାପନେ ଏଇଟା କଟା ଚୋପା କରୁଛନ୍। ଆଉ ଚାଲ ମୁଇଁ ଜୁଏ ଟିକେ ଜାଲସି ବଢ଼ିଆ ସେ। ମୁଁ ଜୁଏ ତ ଜଲୁଛେ କହ ଯେ ଆଦେ ଛୋଟ ଛୋଟ ସୁରୁ ସୁରୁ କାଟେ କହବ ଯେ ଲଗେଇଦେବ ଆଉ ଟିକେ ବାହାରକେ କେମିତି ପଲେଇ ଯିବ ବୋଲେ ସେ ଜୁଏଟା ହେଲେ ଚୁହ୍ଲାନୁ ବାହାରି ପଲେଇ ଆସି ବାକିରେ ହେଇଯାଉଛେ ଏନ୍ତା ଯେ। ଚାଲ ମୁଇଁ ଜୁଏ ଜାଲସି, ଫେର୍ କଠର୍ ତୁନା ରାନ୍ଧମା। ଇଗୁଆ ଏଟା ଚିନି ଟିକେ ପକେଇଦେଲି, କାଞ୍ଜେ କହିଲି କହିବି କଲର୍ ଆସ୍ବା କହିକିରି କହିଲି, ଆଉ ଚିନି ଟିକେ ପକେଇଦେଲି। ଆଉ ଏଖେନ୍ କାଁ କହେସନ୍, କାଣା କହିବି, ଇଏଟା ତ ନିନ, କାଣା କହିବି, ତେଜପତର କେନ ଅଛେ କହ ଯେ ମୁଇଁ କେନ୍ ଡବାଥି ରଖିଥିଲି ଯେ ସୋର୍ ନିନ, ହେଲେ ଫିର୍ ଟିକେ ଦେଖି ଆଏସି। ଏଇଟା ତେଜପତର ଆନି ଆସିଲି କହ, ଆଉ ଦେଇଦେମା। ଏଖେନ୍ ଦେଖନ୍ତୁ, ଟିକେ ପୋଡ଼ି ଆସିଲା ବେଲେ କାଁ କହେସନ୍ ଯେ ଏଇଟା ଦେଇଦେମା ଆମେ ପିଆଜକେ ଦେଇଦେବି।
ପିଆଜ ଦେଇଦେଲି ଦେଖ। ଏଇଟା ଦେଖୁନ୍, ପିଆଜ ଟିକେ ଲାଲ ହେଇ ଆସିଲାନ। ଆଉ ଦେଇଦେବା ଆମେ ମସଲା, ଯେନ୍ ଲେସୁନ, ଅଦା, ଜିରା, ମିର୍ଚା ବାଟିଥିଲି, ସେଇଟାକେ ଦେଇଦେବି। ରହନି ମୋର୍ ମୁଡ଼୍ କେତେ କେତେ ଖୋଜୁଛେ କହବ, କାଁଜେ କହିବି, କୁକୁରା ଆଉ କୋନ୍ ପୁରା ହେଇଯାଇଛନ୍ କି ହେବାଟେ ଗଲେ ମାତ୍ରକେ ଚାଲି ଗଲ ବୋଇଲେ କି ପୁରା ଚଘି ଯାଉଛନ୍ ଦେହେଥି।
ଆଉ ଏଇଟା ମୁଇଁ ମସଲାକେ ଟିକେ ଛୁଇଁ ଦେଖୁଥିଲି କହେବ, ଗୁଟେ ଗୁଟେ ଜିରା ଗିରା କିନି ରହିଯାଇଥିଲା ନ କହେବ ବେଲେ କାଁ ହେବା ଚଲ୍ବା ବୋଲିକିରି କହିଲି।
ଚଲବା, ଗୋଟେ ଗୋଟେ ରହିଯାଇଛେ ଏନ୍ତା କହ।
ଆଉ ଏଇଟା ମୁଇଁ ଭାଜି ଦଉଛେଁ କହେବ। ଏଇଟା ମୁଇଁ ଭାଜୁଛେଁ, ଦେଖୁନ୍, ମୋର୍ ପନସ୍ ତୁନ୍ ଭାଜ୍ବି।
ମୁଇଁ ଏଇଟା ମୋର୍ ଭାଜୁଛେଁ ମୁଇଁ। ଏଠି ଲଗେଇଦେମା ହଳଦୀ। ଏଟା ସିଝୁଥାଉ, ଆଉ ମୁଇଁ ଆନିକେ ଯାଉଛେଁ ଟମାଟର। ପାତଲଘଣ୍ଟା ସିଝବାର୍ ଲାଗି ଟିକେ ନୁନ୍ ଦେଇଦେସି। କେତେ ଥର ଦେବି ନୁନ୍ ଯେ ତାର ପତା ନାଇନ, ଏନ୍ତା ମୁଇଁ।
ଏଇଟା ମୋର୍ ଟମାଟର୍ ସିଝିଗଲା କହେବ, ସିଝିଗଲା, ମସଲା ବି ଭାଜି ହେଇଗଲା। ଆଉ ଏଇଟା ମୁଇଁ ଦେଇଦେବି ମୋର୍ ପନସ୍ କଠର୍କେ କହ। ଆଉ କୁକର୍ ଥି ଦେଲେ ଯେ କିନି ଏକ ନମ୍ବର୍ ପୁରା କେତେ ସୁନ୍ଦର ସିଝି ଯାଇଛେ କହେବ। ଆଉ କଢ଼େଇ ଥି ଦେଇଥିତି ହେଲେ କହେବ, ଇ ବେଲଟା ସେ ବେଲେ କେଭେ ସିଝିଥିତା ଯେ ଭଗବାନକେ ଗୁଚରେ କହେବ, ଏନ୍ତା ଯେ। ଆଉ ଏଇଟା ଦେଖୁନ୍, ସିଝିଲା ବେଲେ ମୁଇଁ ଏଥି ଦେଇଦେଇଛେ, ଆଲୁ ବି ଦୁଇଟା ଦେଇ ଦେଇଛନ୍ କହେବ, ଛୋଟ ଛୋଟ ଆଲୁ ଦେଇଛନ୍। ଆଉ ହେଲେ ଏଇଟା ଦୁଇ ଲୋକ ଲାଗି କିନି ବହୁତ ତୁନ୍ ହେଇଗଲା କହେବ। ଆଉ ଏଇଟା ଯେ ଯେ ଦେଖିଛନ୍ କଠର୍ ତୁନ୍କେ, କଠର୍ ଆନଲେଟା ଫେର୍ ଦେଖିଛନ୍, ସେଗୁରା ବି ତୁନ୍ ମାଗଲେ କହ ଯେ ସେଗୁରାକେ ବି ଟିକେ ଦେବି ତୁନ୍ କହ। ଆଉ ଏଇଟା ଦେଖୁନ୍, ମୁଇଁ କେଡ଼ି ଆଟେ ଠକ୍ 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 ଠାକ୍ କରୁଛେଁ ଯେ ନି କହନ କହ, ଶିକାର ଘାଣ୍ଟଲା ସେ ଭୁଜି ରନ୍ଧା ବାଗିର୍ କହେବ, ଏନ୍ତା ଯେ। ଆଉ ସିଝିଗଲେ ଏଇଟା ଫିର୍ ଖାନା ପିନା କର୍ମା। ଆଉ ଇ ପନସ୍ଟା ଟିକେ କିନି ଲଦର୍ ବଦର୍ ହେଲେ ଭଲ୍ ଲାଗ୍ସି କହ ଯେ, ଏଖନର୍ ଛୋଟ୍ ଛୋଟ୍ ଅଛେ ବେଲେ ଲଦର୍ ବଦର୍ ନି ହୁଏ ଲେଖେ ଲାଗୁଛେ କହ, ନହେଲେ ସିଝବାର୍ଟା ପୁରା ଭଲ୍ ସିଝିଛେ। କୁକର୍ ଥି ଏକ ଚୁଟିଆ ଦେଇ ଦେଇଥିଲି ମୁଇଁ। ଆଉ ଏଇଟା ଚାଲ ପାଏନ୍ ପୁନି ରୁକି ରୁକା କିରି ଫେର୍ ଟିକେ ପଛେ ପାଏନ୍ ଟିକେ ବି ରୁକି ରୁକା ଦେମା। ଆଉ ଏଇଟା ଦେଖୁନ୍, ମୋର୍ ତୁନ୍ ହେଇଗଲା କହବ। ଏଇଟା ଖାଇବା ଲାଗି ମୁଇଁ ଭାତ୍ ବାହାର କରି ଦଉଛେଁ। ବାବୁର ବାପାକେ ଆନ୍ ଆନ୍ ଜଲ୍ଦି କହୁଥିଲେ କହ ସେ ବେଲେ ହଁ ହଁ କହିକିରି କହୁଥିଲି ତାହାକେ ମୁଇଁ। ଆଉ ଏଇଟା ତାଙ୍କର୍ ଲାଗି ଅଗାଡ଼ି ବାଢ଼ି ଦଉଛେଁ, ତାର୍ ବାଦ୍ ମୁଇଁ ବାଢ଼ବି।
ଚାଲ ଆମେ ଖାଇସୁଁ, ଆପଣମାନେ ବି ଖାଇ ପକଉନ୍ ଦେଖୁଛନ୍ ବେଲେ। ଚାଲ, ଏଇଟା ମୁଇଁ ଭାତ ନଉଛେଁ, ଖାଏମା। ଏଇଟା ପନସ୍ ତୁନ୍ ଆଉ ଶୁଖା ଭାତ। ଲଦର ବଦର ଟିକେ ହେଇଥିଲେ ତୁନ୍ଟା ଭଲ୍ ଲାଗ୍ସି, ଲୁଟୁର୍ ପୁଟୁର୍ ଲୁଟୁର୍ ପୁଟୁର୍ ନି ହେଇନ। ଚାଲ ଭାତ ଖାଇମା, ବାହାରେ ମୁଇଁ ହେଲେ ନେଇଯିସି। ଆଉ ଭାତ ଖାଇଦେ ତ। ମୁଇଁ ଦୁଆରକେ ଖାଇବା ଲାଗି ଯାଇଥିଲି କହବ ହେଁ, ହେଲେ ବାବୁର ବାପା କାଁ ଗଲେ, ତୁଇ ହେଦି ଖାଇବୁ ଯା କହିକିରି କହିଲେ ବେଲେ ମୁଇଁ ଏଇଟା ପଲେଇ ଆସିଲି ଫେର୍ ବାଟକେ ଖାଇବା ଲାଗି ନାଇଁ ନାଇଁ। ଏ କାଁ ଟପ୍ ଟପ୍ କରସି। ଚାଲ ଖାଉଁ।
ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଭିଡ଼ିଓଟା ଆଏ କହେବ। ଆଉ ଆଜ୍ ଭାତ ନି ରାନ୍ଧି, ଫେର୍ ହେନ୍ତା ରୁଟିଟା ଚିଟକୁଛେଁ କହେବ, ରୁଟି ଚିଟକୁଛେଁ, ସରି, ଅଟା ଚିଟକିବି। ଏଇଟା ଅଟା ବହରଉଛେଁ। ଆଉ ଏଇଟା ବାବୁର ବାପା ମୁଇଁ ଯେତେଖନ ଅଟା ବହରାଲି ଚିଟକିଲି କିନି, ମାନେ ନିଆଁ ପହଟାଲି ବେଲନୁ ସେଇ ବେଗ୍କେ ବହରେଇକିରି ଟିପୁଛନ୍ ଯେ ଟିପୁଛନ୍ କହେବ। ହେଲେ ମୁଇଁ ତାଙ୍କେ କହିଲି, ଗୁଟେ ଘିନି ପକାବ ଗୋ, ଇଟା କେତେ ଟିପୁଛ, ଖୁବ୍ ଫାଟି ଯାଇଛେ ଫେର୍ କହିଲି ବେଲେ ସେ କାଁ କହୁଛନ୍, ମକେ ମୋନେ ପଇସା ନିନ ଏତ୍କାନ, ଇଟା ମେହନତ କଲେ ତ ଇଟା ନୁକ ହେଇଯିବା କହିକିରି କହିଲେ। ହଁ ବୋଲିକିରି ମୁଇଁ ତାହାକେ କହିଲି କହ। ଆଉ ସେ କହୁଛନ୍ ଯେ ମତେ ଷ୍ଟାଇଲ୍ ମାରବାର୍ ନି ନ।
ଆଉ ମୁଇଁ ଏଇଟା ଟିପିକିରି ମୁଇଁ ଧରବି ତ ଯେନ୍ତା ହେଲେ ମତେ ମହାପ୍ରଭୁ ନି ହସୁନ୍, ଭଗବାନ ନି ହସୁନ୍, ନି ଭଗବାନ ନି ହସୁନ୍, ଲୋକ୍ ହସିଲେ ହସୁନ୍ କହିକିରି କହିଲେ କହେବ। ଆଉ ଏଇଟା ନି ମାମୁଁକେ କଣା ମାମୁଁ ଭଲ୍ ଆଏ କହିକିରି କହିଲେ।
ଆଉ କିନି ମୁଇଁ ରୁଟି ବନେଇ ସାରିଦେଲି ନ କହ, ବସ୍ ପୁରା ସାରିଦେଲି କହବ। ଆଉ 12 ବଜାର ଯେନ୍ ପନସ୍ ତୁନ୍ ଅଛି, ସେଟାକେ ତପେଇଦେମା ଆଉ ଖାଏମା କହ। ହେଲେ ଫେର୍ ଆମର୍ ଟିପୁଛନ୍ ତାଙ୍କର୍ ବେଗ୍ ଯେ କହବ, ମୁଇଁ ରୁଟି ପଛେ ବନେଇ ସାରିଦେଲି, ସେ ତାଙ୍କର୍ ଟିପି ନିହା ସାରନ୍ କହବ। କାଁ କରବ, ଏନ୍ତା ଲୋକ୍ ସେଟା କାଁ କରବ, ଗୁଲଗୁଲା ଲୋକ୍ ସବୁଟା ଗୁଲଗୁଲା ହେସି। ଏଇଟା ବେଗ୍ କାହିଁ ପଡ଼ିଥିଲା କହେବ, ପୁରା ସେଇଟା ଫାଟି ଫୁଟା ଚିରି ଚୁରା ହେଇଯାଇଛେ କହ। ହେଲେ ହେଟାକେ ଟିପୁଛନ୍, ମୁଇଁ ନେବି କି ଧରବି ବୋଲିକିରି କହୁଛନ୍ ଆଉ କହବ। ଆଉ ନୁକ ନୁକଟା ଯେନ୍ ଥିଲା କିନି, ସେଗୁରା ଯିଏ ପାରିଲା ସେ ନେଇଯାଇଛନ୍। ଆଉ ଇ ବେଗ୍ଟା ଫେର୍ କିନି ସେ ଆମର୍ ବାବୁର ସେ ଯେନ୍ ଖରାପ ହେଇଗଲେ କିନି ତାର୍ ଚାଚା, ତାହାକର୍ ବେଗ୍ ପଟା ଯେତେ ଅଛେ କହବ। ଏଇଟା ତାଙ୍କର୍ ଥିଲା ନୂଆ ନୂଆ ଗୁରାକେ କିନି ନେଇଗଲେ କିଏ କିଏ। ଆଉ ଏଇଟା ପଡ଼ିଥିଲା କେନ୍ଦି, ସେଟାକେ ଆଜ୍ କାଚି ଧୁଇକିରି ଆନିଛନ୍। ଆଉ ଏଇଟା ଶୁଖେଇକିରି ଫାଟି ଯାଇଛେ ବୋଲେ ଟିପୁଛନ୍। ଏନ୍ତା ଯେ କାଁ କହେବୁ, ଗୁଲଗୁଲା ଏ। ମୁଇଁ ତ ରୁଟି ବନେଇ ସାରିଲେ, ଟିପି ସାରିଲେ ଖାନା ପିନା କର୍ମା।